ନମସ୍କାର ଦର୍ଶକ ବନ୍ଧୁ, ଆପଣମାନଙ୍କୁ TRO 24 ନ୍ୟୁଜ୍କୁ ସ୍ୱାଗତ। ଆସନ୍ତୁ ନଜର ପକାଇବା ଆଜିର ଖବର ଉପରେ।
ଅନ୍ଧାର ରାତି, ସିସିଟିଭି ଫୁଟେଜ ସ୍ପଷ୍ଟ ଦେଖାଯାଉନଥିବା ସତ୍ତ୍ୱେ ଚୋରଙ୍କୁ ଧରିବାରେ ସଫଳ ଆଇଆଇସି ଲୋପାମୁଦ୍ରା ନାୟକ। ସିସିଟିଭି ଫୁଟେଜ ଯାଞ୍ଚ ପରେ ଚୋରଙ୍କୁ ଖୋଜୁଥିଲା ତିହିଡି ପୋଲିସ। 12 ଫୁଟ ଉଚ୍ଚତାର ପାଚେରୀ ଚଢ଼ି କରିଥିଲେ ଚୋରି। ତିହିଡି ଅଞ୍ଚଳରେ ଦିନକୁ ଦିନ ଚୋରି, ଡକାୟତି, ଗୋଚାଲାଣ ଏବଂ ନିଶାଦ୍ରବ୍ୟ ଚୋରାଚାଲାଣ ବୃଦ୍ଧି ପାଉଛି। ମନ୍ଦିର, ଘର ଏବଂ ଦୋକାନକୁ ସାମଗ୍ରୀ ଚୋରି ହେଉଥିବା ବେଳେ ତିହିଡି ଅଞ୍ଚଳରେ ଭୟ ମଧ୍ୟ ବଢ଼ୁଛି। ରାତିରେ ଲୋକମାନଙ୍କର ଚିନ୍ତା ବଢ଼ୁଛି। କେତେକ ସ୍ଥାନରେ କବାଡ଼ି ଦୋକାନ ପସରା ମେଳାଇ ବସିଥିବା ବେଳେ ଚୋରମାନଙ୍କ ସୁବିଧା ହେଉଛି। ଅଭିଯୋଗକାରୀ ଚୋରି ସାମଗ୍ରୀ କବାଡ଼ିଆ ଦୋକାନରେ ବିକ୍ରି ହେଉଥିବା ଅଭିଯୋଗ ହେଉଛି। ଏହାକୁ ଦୃଷ୍ଟିରେ ରଖି ତିହିଡି ଆଇଆଇସି ଲୋପାମୁଦ୍ରା ନାୟକ ପୁରା ତତ୍ପର। ଗୋଟିଏ ପରେ ଗୋଟିଏ ସଫଳତା ସାଉଁଟିଛନ୍ତି ଆଇଆଇସି ଲୋପାମୁଦ୍ରା ନାୟକ। ଅରୂପାନ୍ଧ ଇଣ୍ଡେନ୍ ଗ୍ୟାସ୍ ଏଜେନ୍ସିରୁ ସୋମବାର ରାତିରେ ସିଲିଣ୍ଡର ଚୋରି କରୁଥିବା ଅଭିଯୋଗରେ ପୋଲିସ ଦୁଇ ଜଣଙ୍କୁ ଗିରଫ କରି ସେମାନଙ୍କ ନିକଟରୁ 5ଟି ସିଲିଣ୍ଡର ଜବତ କରିଛି। ସୂଚନା ଅନୁଯାୟୀ, ସମ୍ପୃକ୍ତ ଏଜେନ୍ସିରୁ 12ଟି ଗ୍ୟାସ୍ ଭର୍ତ୍ତି ସିଲିଣ୍ଡର ଚୋରି ହୋଇଥିଲା। ସିସିଟିଭି ଫୁଟେଜ ଯାଞ୍ଚ କଲା ପରେ ସମ୍ପୃକ୍ତ ଯୁବକମାନେ ଏକ ଡିମ୍ବିରି ଗଛ ଚଢ଼ି 12 ଫୁଟ ଉଚ୍ଚତାର ପାଚେରୀ ଚଢ଼ି ଭିତରେ ପଶିଥିବା ଦେଖିବାକୁ ମିଳିଥିଲା। ପୋଲିସ ତଦନ୍ତ କରି ଏହି ଘଟଣାରେ ହରିପୁର ଗ୍ରାମର ସୁରେନ୍ଦ୍ର ଜେନାଙ୍କ ପୁଅ ରାକେଶ ଜେନା, ବୟସ 24, ଏବଂ ରବୀନ୍ଦ୍ର ସାହୁଙ୍କ ପୁଅ ଚନ୍ଦନ ସାହୁ, ବୟସ 23କୁ ଗିରଫ କରିଛି। ଏ ଘଟଣାରେ ଅନ୍ୟ ଜଣଙ୍କ ସମ୍ପୃକ୍ତି ଥିବା ମଧ୍ୟ ଆଲୋଚନା ହେଉଛି। ସେମାନଙ୍କ ନିକଟରୁ 5ଟି ସିଲିଣ୍ଡର ଜବତ କରାଯାଇଥିବା ବେଳେ ଅବଶିଷ୍ଟ 7ଟି ସିଲିଣ୍ଡର ଉଦ୍ଧାର କରିବାକୁ ଉଦ୍ୟମ ଜାରି ରଖିଥିବା ବେଳେ ଅଭିଯୁକ୍ତ ଦୁଇ ଜଣଙ୍କୁ କୋର୍ଟ ଚାଲାଣ କରିଛି। ଭଦ୍ରକ ଜିଲ୍ଲାରୁ ଶୁଭ୍ରଜିତ ପାଲଙ୍କ ରିପୋର୍ଟ, the Republic Odisha 24 news.